କିଏ? ଗୋଟେ ଗୃହିଣୀ ନିଜକୁ ନିଜ ପଚାରୁଛି, ମୁଁ କିଏ? ସକାଳେ ପ୍ରଥମ ଆଲୋକ ସହିତ ଉଠୁଥିବା ଏକ ନୀରବ ଶକ୍ତି। ସମସ୍ତଙ୍କ ପାଇଁ ଚିନ୍ତା କରୁଥିବା କିନ୍ତୁ ନିଜ ଇଚ୍ଛାକୁ ଚୁପ୍ ରହି ରଖୁଥିବା ଜଣେ ମହିଳା। ରନ୍ଧଣା ଘରର ଧୂଆଁ ଭିତରେ ମୋର ସ୍ୱପ୍ନକୁ ଲୁଚାଇ ରଖୁଥିବା ହୃଦୟ। ବେତନ ନଥିବା କାମରେ ମଧ୍ୟ ସବୁଠୁ ଅଧିକ ପ୍ରେମ ଦେଉଥିବା ଜୀବନ। ପରିବାରର ହସିବା ପାଇଁ ନିଜ ଥକାକୁ ଭୁଲି ଯାଉଥିବା ଏକ ଶକ୍ତି। କିଏ? ମୁଁ କେବଳ ଗୃହିଣୀ ନୁହେଁ, ମୁଁ ଘରର ହୃଦୟ, ମୁଁ ଘରର ଆତ୍ମା। ସମସ୍ତଙ୍କର ଆବଶ୍ୟକତା ପୂରଣ କରି କରି ନିଜକୁ ଭୁଲି ଯାଉଥିବା ଏକ ନୀରବ କାହାଣୀ। ଘରର ପ୍ରତିଟି କୋଣରେ ଥିବା ମୋର ସ୍ପର୍ଶ, କିନ୍ତୁ ନାମରେ କେଉଁଠି ଲେଖା ନାହିଁ। ହେଲେ ମଧ୍ୟ ମୁଁ ଠିକ ଅଛି ବୋଲି ହସି ଦେଉଥିବା ମୁହିଁ। ନିଜର ସ୍ୱପ୍ନକୁ ମାରି ପରିବାର ସ୍ୱପ୍ନକୁ ଆଗକୁ ନେଉଥିବା ହୃଦୟ। ବେତନ ନଥିବ ମଧ୍ୟ ଦିନର 24 ଘଣ୍ଟା କାମ କରୁଥିବା ଏକ ଅଦୃଶ୍ୟ ଶକ୍ତି। ସମସ୍ତେ ଶୋଇ ପଡ଼ିଲେ ପରେ ମଧ୍ୟ ଆସନ୍ତାକାଲିର ଚିନ୍ତା କରୁଥିବା ମନ। ଅସୁସ୍ଥ ହେଲେ ମଧ୍ୟ ଛୁଟି ନ ମିଳୁଥିବା ଏକ ଦାୟିତ୍ୱ। ପରିବାରର ହସି ମଧ୍ୟରେ ନିଜକୁ ଲୁଚେଇ ରଖିଯାଉଥିବା ନୀରବ ସାହସ। ମୁଁ କେବଳ ଗୃହିଣୀ ନୁହେଁ, ମୁଁ ହେଉଛି ଘରର ଧଡ଼କନ, ଘରର ଶକ୍ତି, ଘରର ଆଧାର। ସମସ୍ତଙ୍କ ପାଇଁ ରାସ୍ତା ଆଲୋକିତ କରୁଥିବା ଦୀପ, କିନ୍ତୁ ନିଜ ଅନ୍ଧାରକୁ ଚୁପ୍ ରହି ନେଉଥିବା ମନ। ଦିନ ହସୁଥିବ ମୁଁ, ରାତିରେ ଚୁପ୍ ରହୁଥିବା ହୃଦୟ। ସମସ୍ତଙ୍କ ସଫଳତା ପଛରେ ରହିଥିବା ଅଦୃଶ୍ୟ ସାଥୀ। ଘରକୁ ଘର କରି ଏକ ସରଳ ନାମ, ମା, ସ୍ତ୍ରୀ। ମୁଁ କିଏ? ଥକା ଶରୀର, କିନ୍ତୁ ହାର ନ ମାନୁଥିବା ମନ। ପ୍ରତିଦିନ ନୂଆ ଆଶା ନେଇ ଉଠୁଥିବା ଏକ ସଂଘର୍ଷ। ସକାଳର ଜଳଖିଆ ଯେହେତୁ ସରିଯାଇଥିଲା, ଏଠୁ ମୋ ଝିଅକୁ ଗାଧୋଇ ପାଧୋଇ ଆଣି ସାରିଲା ପରେ ମୋ ଝିଅ ତାର ଏଠି ଡ୍ୟାନ୍ସ ଚାଲିଥିଲା। ଦେଖୁନାହାନ୍ତି କେମିତି ଡ୍ୟାନ୍ସ କରୁଛି। ତାର ଏଠି ଡ୍ୟାନ୍ସ ଚାଲିଥିଲା ଆଉ ସେପଟେ ମୋର ରୋଷେଇ ଶାଳରେ ରୋଷେଇ। ଏଠି ସ୍ୱାମୀ ନେଇ ଆସିଥିଲେ ବାବାଙ୍କ ପାଇଁ ମାଛ। ଆଉ ତା ସହିତ ଯେହେତୁ ମୋର ଝିଅର ଫ୍ରୁଟ୍ସ ଖାଇବା ଟାଇମ ହେଇଯାଇଥିଲା, ତ ଏଠି ଡାଳିମ୍ବଟି ଛଡେଇ ଦେଇଥିବାରୁ ମୋ ଝିଅ ଆସିକି ନେଇଯାଉଛି। ମୁଁ ତାକୁ କହିଲାକୁ ବାଏ, କେମିତି କେମିତି ମତେ ଲୁଚି ଲୁଚି ଯାଇକି ଏଠି ବସିକି ତାର ଠିଆ ହେଇକି ଖାଉଛି। ଆଉ ତା ସହିତ ଭାତ ବସେଇ ଦେଇଥିଲା, ଆଉ ତା ସହିତ ମୋ ଝିଅ ପାଇଁ ଅଣ୍ଡା। ଆଉ ତା ସହିତ ଆମେ ଯେହେତୁ ରବିବାର ଆଜି ଆଇଁଷ ଖାଇବୁ ନାହିଁ, ଛୁଇଁ, ଆଳୁ, କଦଳୀ ପକେଇ ସୋରିଷ ମସଲା ଦେଇକି ଭାଜି ଦେଇଥିଲି ଏଠି ଭଜାଟି। ଆଉ ତା ସହିତ ସାରୁ ଆଳୁ ସିଝେଇ ଦେଇଥିଲି। ଆଉ ତା ସହିତ ଆଳୁ ମଧ୍ୟ ଗୋଟେ ଏମିତି ଗ୍ୟାସ ତଳେ ପକେଇକି ଆମ ପାଇଁ ପୋଡା ରଖିଦେଇଥିଲି, ଯେହେତୁ ଆମେ ପଖାଳ ଖାଇବୁ, ପାଣି ପଖାଳ। ଆଉ ତା ସହିତ ମାଛ ମଧ୍ୟ ଭାଜି ଦେଇଥିଲି। ଯେହେତୁ ଆଜି ରବିବାର, ଆମେ ଆଇଁଷ ଖାଇବୁ ନାହିଁ, ତ ବାବାଙ୍କ ପାଇଁ ମାଛ ଆସିଥିଲା, ଭାଜି ଦେଇଥିଲୁ। ମା ତାଙ୍କର ତରକାରୀ ବସେଇଥିଲେ ବାବାଙ୍କ ପାଇଁ। ତା ଭିତରେ ମୋ ଝିଅକୁ ଖୋଇ ଦେଇ ସାରିଲା ପରେ ମ୍ୟାଡମ ଆମର ଶୋଇ ପଡିଥିଲେ। ସେ ଏଠି ଶୋଇ ସାରିଲା ପରେ ବାବାଙ୍କୁ ମଧ୍ୟ ଖାଇବାକୁ ଦେଇ ଦେଇଥିଲି। ଆଉ ଏଠି ଆମେ ମାଙ୍କର ମୋର ବସି ପଡିଥିଲୁ ଖାଇବା ଧରିକି, ମାନେ ପଖାଳ ଭାତ। ଏଠି ଆମେ ପଖାଳ ଭାତ ଖାଇଥିଲୁ। ଖାଇସାରିଲା ପରେ ମୁଁ ମୋର ଏଠି କ୍ରାଫ୍ଟରେ ବସି ପଡିଥିଲି ସବୁଦିନ ଭଳିଆ। ଏଠି ମେସିନ୍ ଖୋଳରେ ବନେଇ ଦେଇଥିଲି ଫୁଲଦାନୀଟି। ଫଟୋସୁଟ୍ ଭିଡିଓ କରିସାରିଲା ପରେ ପଳେଇ ଆସିଥିଲି କିଚେନକୁ, କାରଣ ବାସନ ପକେଇ ଦେଇଥିଲି। ଯେହେତୁ ଆଇଁଷ ହେଇଥିଲା, ନିରାମିଷ ହେଇଥିଲା, ଗଦେ ବାସନ ଥିଲା, ମାଜି ଦେଇଥିଲି। ଆଉ ତା ସହିତ ଯେହେତୁ ଆଇଁଷ ହେଇଥିଲା, ଡବଲ କାମ, ମାନେ ମାଛ ହେଲେ ତ କେତେ ପୋଛିବାକୁ ପଡିବ, ତ ଗ୍ୟାସ୍ ମଧ୍ୟ କ୍ଲିନ କରିଦେଇଥିଲି। ପୂଜା ପାଠ ସାରି ସାରିଲା ପରେ ଇଏ ହେଲା ଆମର ରାତିର ଖାଇବା। ଗ୍ରୀନ ମଟର ଆଉ କୋବି ଆଉ ପିଆଜ ସଣ୍ଡା ପକେଇ ବାବା ପାଇଁ ଭାଜି ଦେଇଥିଲି। ଆଉ ଏଠି ଆମର ବିନ୍ସ, ଆଳୁ ଆଉ କୋବି ପକେଇକି ଇଏ ହେଲା ଆମର ଖାଇବା, ରାତିର ଖାଇବା। ତା ସହିତ ରୁଟି ଥିଲା। ତ ଏଠି ସବୁ ପୋଛାପୋଛି କାମ ସାରି ଦେଇଥିଲି। ତ ସରିଯାଇଥିଲା ସବୁ କାମ, ଖିଆ ପିଆ ମଧ୍ୟ ସରିଯାଇଥିଲା। ଆଜି ପାଇଁ ଭିଡିଓଟି ଏତିକି ରହି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡିଓଟି ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ ମିନି ବ୍ଲଗରେ। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି। ବାଏ।